ଖରାର ତାତିଠାରୁ ବଳିଗଲାଣି ନିର୍ବାଚନୀ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ମିଶ୍ରଣ ପର୍ବ ସହ ବାଇକ୍ ରାଲି କରି ନିର୍ବାଚନ ପ୍ରଚାର କଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ। ମିଶ୍ରଣ ପର୍ବରେ ଆଜି ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକାନ୍ତ କୁମାର ସେଠୀଙ୍କ ସମେତ କଂଗ୍ରେସ ଓ ବିଜେପିରୁ ଅନେକ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ସାମିଲ ହେବା ପରେ ଖଲିକୋଟ ଓ ଚିକିଲିରେ ଡହ ଡହ ଖରାକୁ ଖାତିର ନକରି ଶତାଧିକ କର୍ମୀଙ୍କ ସହ ବାଇକ୍ ରାଲି କରିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ପାଇଁ ଖରା ବର୍ଷାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏଥିସହିତ ଗ୍ରୀଷ୍ମ ପ୍ରବାହ ଭିତରେ ହିଁ ସେ ଲୋକଙ୍କ ପାଖରେ ପହଞ୍ଚି ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି।
କଂଗ୍ରେସ ବିଜେପି ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଚିକିଲି ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେବି। ଖରା ହେଲେ ମଧ୍ୟ ବାଇକ୍ ରାଲିରେ ଆଜି ଆମର ଖଲିକୋଟ ଏନ୍ଏସି ପରିଭ୍ରମଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ଯେତେ ସବୁ ଯୋଜନାକୁ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଆଜି ଆଗକୁ ଆସିଛି। ସମସ୍ତଙ୍କୁ ଅଧିକାର ଦେଇଛନ୍ତି, କୃଷକମାନଙ୍କୁ ଅଧିକାର ଦେଇଛନ୍ତି, ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, ଯୁବକମାନଙ୍କୁ ଅଧିକାର ଦେଇଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତାପରେ ଆମ ଏରିଆରେ ମଧ୍ୟ ସମସ୍ତଙ୍କର ସବୁ ସୁଖ ଦୁଃଖରେ ସାଥ ଦେଉଛନ୍ତି। ଆମମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଅତୀତରେ। ତେଣୁ ଆମେ ସେଇ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ଆଉ ବିଜୁ ଜନତା ଦଳର ଯେକୌଣସି ସାମୂହିକ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଆମେ ସମସ୍ତେ ଟିକେ ସହଯୋଗ କରୁଛୁ। ଆମର ପିଲାମାନେ ବି ସହଯୋଗ କରୁଥିଲେ, ଆମେମାନେ ମଧ୍ୟ ସହଯୋଗ କରିଥିଲୁ ମ୍ୟାଡ଼ାମଙ୍କ ସହିତ। ଆଉ ବିଜୁ ଜନତା ଦଳର ହାତ ମୁଠକୁ ଟାଣ କରିବା ପାଇଁ ଆମେ ସମସ୍ତେ ଏହି ନିର୍ବାଚନରେ ମ୍ୟାଡ଼ାମଙ୍କୁ ସହଯୋଗ କରିବୁ। ସମସ୍ତେ ବିପୁଳ ସଂଖ୍ୟାରେ ଆପ୍ରାଣ ପ୍ରାଣ ଉଦ୍ୟମ କରି ବିଜୁ ଜନତା ଦଳକୁ ଏଠି ବିଜୟ କରିବୁ।
ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।